ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଅରୁଣ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ପୃଷ୍ଟି ଅଫିସିଆଲ ବ୍ଲଗ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଦମଦାର ବ୍ଲଗ୍। ଆଜି ଆମେ ଗୋଟେ ଜାଗା ବୁଲିବାକୁ ଯାଉଛୁ। ଆପଣମାନେ ଚାହୁଁଛନ୍ତି ଯେ ଦେଖିବା ପାଇଁ ସେ ଜାଗାଟା କେଉଁଠି, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଆଉ ମୋ ଭାଇ ଜଣେ ଅଛୁ ରେଡ଼ି ହେଇକି, ଆହୁରି କିଛି ଆସିବେ। ସେମାନେ ଆସିଲେ ଆପଣମାନଙ୍କୁ ଦେଖେଇବି କିଏ କିଏ ଯାଉଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ନୂଆ ନୂଆ ବ୍ଲଗ୍ ସବୁ ଆପଣମାନଙ୍କୁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। କେଉଁ ଜାଗା ଯାଉଛୁ ଦେଖିବା ଯଦି ଚାହୁଁଛନ୍ତି, ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆସିଲେ ସେମାନେ ଦେଖା ହେବ। ଚାଲନ୍ତୁ। ଫାଇନାଲି ଅଧା ରାସ୍ତା ଧଇଲୁଣି, ଆଉ କିଛି ବାଟ ଅଛି। ଚାଲନ୍ତୁ, ଆଗକୁ ଦେଖେଇବି। ଆଉ ଗୋଟେ ଗାଡ଼ି ଦେଖନ୍ତୁ ଆଗରେ ଯାଉଛି, ଆଉ କିଛି ଆସିନାହାନ୍ତି, ଜାଗା ପହଞ୍ଚିଲେଣି।
ଯୋଉମାନେ ଯିବ ଆସ।
ଯେଉଁମାନେ ଯିବ ଆସ। ଅଧା ବାଟ ଧଇନୁ,
ବହୁତ ମଜା ମସ୍ତି ହବ।
ଚାଲ, ଅଧା ବାଟ ଧଇନୁ, ଆଉ କିଛି ବାଟ ଧଇଲା ପରେ ସବୁ ଦେଖେଇବି କୋଉ ଜାଗା ଯାଉଛି। ସସ୍ପେନ୍ସ ଅଛି, ଦେଖେଇବି ଆଗକୁ ଗଲେ।
ବାବା ବଜରଙ୍ଗବାଲି ଦେଖନ୍ତୁ।
ଫାଇନାଲି ଜାଗା ପହଞ୍ଚିବା ହେଲୁଣି। ଟିକେ ନେଚରଟା ଟିକେ ଅନୁଭବ କରନ୍ତୁ। ସେଠି ଗୋଟେ କ'ଣ ବନା ଚାଲିଛି ଦେଖନ୍ତୁ, ମିଲ୍ ଫିଲ୍ ବନାଯିବ ବୋଧେ, ଧାନ ମିଲ୍ ନା କେଉଁ ମିଲ୍ ବନାଯିବ ମୁଁ ଜାଣିନି, ଜାଣିଲେ କହିବି। ଜାଗା ଦେଖନ୍ତୁ, ଜାଗା ଫାଇନାଲି ଆସି ପହଞ୍ଚିବା ହେଇଗଲୁ। ଆପଣମାନଙ୍କୁ ଦେଖାଯାଉଥିବ। ଜାଗା ବହୁତ ସୁନ୍ଦର ହେଇଛି।
Grand entry.
ଜାଗାଟା ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ବି ଆସିକି ବୁଲିକି ଯାଇପାରିବେ। ଏବେ ଟିକେ ଗୋଡ଼ ହାତ ଧୋଇବାକୁ ଯିବା, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରେ ସବୁ ଲୋକେସନ୍ ଦେଖେଇବି, ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କିଛିଟା ଟୋକା ଧୁଆ ଧୋଇ ହେଇଗଲେ, ପବିତ୍ର ହେଇଗଲେ। ଭାଇମାନେ ଦେଖନ୍ତୁ ଆଗ ଚାଲୁଛନ୍ତି। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ଜାଗାରେ ବି ହେଇଛି, ପ୍ଲେସ୍ ବି ଭଲ ଅଛି। ଆପଣମାନେ ଆସିକି ବୁଲିକି ଯାଇପାରିବେ। ବଡ଼ ପ୍ଲେସ୍ ଦେଖନ୍ତୁ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ନହେଲେ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନଙ୍କୁ ଦର୍ଶନ କରାଇଥାନ୍ତି, ଦେଖେଇ ପାରିଲିନି। ଆଉ ଏଠି ଦେଖନ୍ତୁ, ଭାଇମାନେ ଆମର ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛନ୍ତି। ସେମାନେ ଆସିକି ପହଞ୍ଚିଲେ କି ନାହିଁ, ପୁରା ସେଲ୍ଫି ନେବାରେ ବ୍ୟସ୍ତ। କେମିତି ଫଟୋ ଉଠିବେ, କେମିତି ଇନଷ୍ଟା ଛାଡ଼ିବେ, ସେ ପ୍ରତି ସେ ଧ୍ୟାନ ଦେଉଛନ୍ତି। ଦେଖନ୍ତୁ। ଫାଇନାଲ ଜାଗା ଆସିକି ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗା। କେଉଁମାନେ ଆସନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏମାନେ ଦେଖନ୍ତୁ ପୁରା ଇନଷ୍ଟାରେ ରିଲ୍ କରିବାର ଚକ୍କରରେ ଲାଗିଛନ୍ତି। ଭାଇ ଆମର କ୍ୟାମେରା ଧରିଛନ୍ତି। ଭାଇ ଆମର ତିନିଥର ସୁଟ୍ କଲେଣି, ତାଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇପାରୁନି।
ଏଇଥର ଲାଷ୍ଟ ପୋର୍ସନ୍ ଥିଲା, ସେଇଥିପାଇଁ ସେ କମ୍ପ୍ଲିଟ୍ କରିଦେଲେ। ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା ତାଙ୍କର। ଇନଷ୍ଟା ରିଲ୍ କରିବାରେ ଭାଇ ପୁରା ବ୍ୟସ୍ତ। ତାଙ୍କର ଇନଷ୍ଟା ରିଲ୍ କମ୍ପ୍ଲିଟ୍ ହେଇପାରୁଥିଲାନି, ଏଥର କମ୍ପ୍ଲିଟ୍ ହେଲା। ଆପଣମାନେ ଦେଖିପାରୁଥିବେ, ଏଠି ରଥଯାତ୍ରା ପାଇଁ ରଥ ବି ରେଡ଼ି ହେଇକି ଅଛି। ଏଇଟା ବାହିରେ ପାର୍ଶ୍ୱ। ବାହିର ପାଖରୁ ବହୁତ ସୁନ୍ଦର ଦେଖାଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଠି ଦେଖନ୍ତୁ, ଦେଖିପାରୁଥିବେ, ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଭାଇମାନେ ଆମର ଏଠି ବୁଲୁଛନ୍ତି। ମନ୍ଦିର ଚାରିପାଖରେ ବଢ଼ିଆ ସୁନ୍ଦର ବି ସବୁ ଚିତ୍ର କଟାଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି କୁଠ ଭୋଗ, ଏଠି ଭୋଗ ପୂଜା ସାମଗ୍ରୀ ଆପଣମାନେ ନେଇପାରିବେ ଚାହିଁଲେ। ଏଠି ଗୋଟେ ହେଇଛି ନୂଆ। ଏଠି ସବୁ ପ୍ରସାଦ, ଭଗବାନଙ୍କ ପାଖରେ ପ୍ରସାଦ ଲାଗିକି ଆଇଲା, ପ୍ରସାଦ ଏଠି ବିକ୍ରି ହେଉଛି। ଆପଣ ଚାହିଁଲେ ଆପଣ ପ୍ରସାଦ ବି ନେଇକି ଯାଇପାରିବେ ଘର ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ। ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।